ନମସ୍କାର, ଜୟ ଜଗନ୍ନାଥ। ଆଜି ବାସ୍ତୁଶାସ୍ତ୍ରର ମୁଖ୍ୟ 8ଟା ପଏଣ୍ଟ ଉପରେ ଆଲୋଚନା କରିବା। ଏଇ 8ଟି ବାସ୍ତୁଦୋଷ ଯଦି ଏଇ ଦିଗରେ ଯଦି ଆପଣଙ୍କ ଘରେ ରହୁଛି, ତେବେ ଆପଣଙ୍କ ଲାଇଫରେ ରୋଗ ଆସିବ, ଆପଣଙ୍କ ପରିବାରରେ ଅଶାନ୍ତି ଆସିବ, ଅର୍ଥହାନି ଆସିବ, ବ୍ୟବସାୟ ବା ଚାକିରି କ୍ଷେତ୍ରରେ ପ୍ରୋବ୍ଲେମ ଆସିବ, ଦରିଦ୍ରତା ଆସିବ, ବଡ଼ ଧରଣର ପେମେଣ୍ଟ ବ୍ଲକ୍ ଆସିବ, ଆପଣଙ୍କ ଲାଇଫରେ ଫେଲର ପୋଜିସନ ଆସିବ। ତେବେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି ବାସ୍ତୁଶାସ୍ତ୍ରର ଦିଗ ହେଉଛି ଐଶାନ୍ୟ କୋଣ ବା ବାସ୍ତୁ ପୁରୁଷର ମୁଣ୍ଡ ଏରିଆ। ଏଇ ଐଶାନ୍ୟ କୋଣ ଆପଣଙ୍କ ଘରେ ପ୍ରଥମେ ବାସ୍ତୁ କ୍ଲିୟର ରହିବା ଆବଶ୍ୟକ, ତେବେ ଯାଇ ଆପଣଙ୍କର ମାଇଣ୍ଡ କ୍ଲିୟର ରହିବ, ଆପଣଙ୍କର ଭିଜନ କ୍ଲିୟର ରହିବ, ତେବେ ଆପଣ ନୂଆ ଷ୍ଟେପ୍ ନେଇପାରିବେ, ଲାଇଫରେ ଗ୍ରୋଥ କରିବା ପାଇଁ ଆପଣଙ୍କର ବୁଦ୍ଧି ଆସିବ। ତେବେ ଏଇ ଐଶାନ୍ୟ କୋଣରେ ଯଦି ଆପଣଙ୍କ ଘରର ଯଦି ମୁଖ୍ୟ ଦ୍ୱାର ଯଦି ଥାଏ, ତେବେ ମଧ୍ୟ ଋଣଗ୍ରସ୍ତ ଆପଣ ହେବେ। ଏଇ ଐଶାନ୍ୟ କୋଣରେ ଯଦି ଆପଣଙ୍କର କିଚେନ ଆସୁଛି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ବଡ଼ ଧରଣର ରୋଗ, ବଡ଼ ଧରଣର ସମସ୍ୟା ଆସିବ। ଏ ଐଶାନ୍ୟ କୋଣରେ ଯଦି ଆପଣଙ୍କର ଟଏଲେଟ ଥାଏ ବା ସେପ୍ଟିକ ଟ୍ୟାଙ୍କ ଥାଏ, ବା ଏଥିରେ ଯଦି ରେଡ୍ କଲର ଯଦି ଆସିଗଲା, ଏଥିରେ ଯଦି ୟେଲୋ କଲର ଆସିଗଲା, ତେବେ ମଧ୍ୟ ଐଶାନ୍ୟ କୋଣର ବାସ୍ତୁଦୋଷ ହେଲା ବୋଲି ଜାଣିବେ। ଏଥି ନିଶ୍ଚିତ ରୂପେ ଆପଣଙ୍କ ଲାଇଫରେ ବଡ଼ ରୋଗ ଆସିବ, ମାଇଣ୍ଡ ବ୍ଲକ୍ ହବ ଏବଂ ପ୍ରାୟତଃ ଅଧିକାଂଶ ସମୟ ଆପଣ ମେଡିକାଲରେ ହିଁ ବିତେଇବାକୁ ପଡ଼ିବ। ଆଉ ଏଇ ରୋଗର ଲାଷ୍ଟ ଷ୍ଟେଜ ହେଉଛି କ୍ୟାନ୍ସର ମଧ୍ୟ ଆସିପାରେ ଯଦି ଆପଣଙ୍କ ଘରର ଐଶାନ୍ୟ କୋଣରେ ଯଦି କିଚେନ ବା ଟଏଲେଟ ଅଛି। ପ୍ରାୟ 70-80% ଲୋକମାନଙ୍କର ଆମ କେସ୍ ଷ୍ଟଡିରେ ଦେଖିଛୁ ଐଶାନ୍ୟ କୋଣର ଟଏଲେଟ ଆଉ ଯୋଉଟାକି କିଚେନ 100% କ୍ୟାନ୍ସର ଦଉଛି। ଦ୍ୱିତୀୟ ପଏଣ୍ଟ ହେଉଛି ବାସ୍ତୁ ଶାସ୍ତ୍ରର ବା ଆମର କ୍ଷେତ୍ରର ସେଣ୍ଟର, ନାଭି କ୍ଷେତ୍ର ବୋଲି ଯାହାକୁ କହନ୍ତି ବା ବ୍ରହ୍ମସ୍ଥାନ। ଏଇ ବ୍ରହ୍ମସ୍ଥାନରେ ପ୍ରାୟତଃ ଏବେ ଯୋଉ ନୂଆ ଷ୍ଟାଇଲରେ ଘର କରାଯାଉଛି, ଏଇ ସେଣ୍ଟର ହିଁ ଟଏଲେଟ ପ୍ଲାନିଂ ପ୍ରାୟତଃ କରାଯାଉଛି। ଏଇ ବ୍ରହ୍ମସ୍ଥାନରେ ଯଦି ଆପଣଙ୍କର ପିଲର ଆସେ, ବ୍ରହ୍ମସ୍ଥାନ ହେଉଛି ବାସ୍ତୁ କ୍ଷେତ୍ରର ସର୍ବଶ୍ରେଷ୍ଠ ବା ସର୍ବ ମିଡିଲରେ ମର୍ମସ୍ଥାନ ରହୁଛି। ଏଇ ମର୍ମସ୍ଥାନ ବା ଏଇ ବ୍ରହ୍ମସ୍ଥାନରେ ଯଦି ଆପଣଙ୍କ ଘରେ ଯଦି ଟଏଲେଟ ଆସିଲା, ଯଦି ସେପ୍ଟିକ ଟ୍ୟାଙ୍କ ଆସିଲା, ଯଦି ଏଠି ପିଟ୍ ଆସିଲା, ଯଦି ଖାଲୁଆ ଅଂଶ ଆସିଲା, ତେବେ ମଧ୍ୟ ଘରର କର୍ତ୍ତା ବା ଘରର ମୁରବୀଙ୍କ ଜୀବନ ଉପରେ ବିପଦ ଆସିପାରେ, ମେଜର ସମସ୍ୟା ଆସିବ ଲାଇଫରେ, ମେଜର ସେଟବ୍ୟାକ୍ ଲାଗିବ। ଆପଣ ଯଦି କୋଟି କୋଟି ଲେଭେଲ ଯଦି ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ପୁରା ଦରିଦ୍ର ଲେଭେଲକୁ ଆସିଯିବ। ଗୋଟେ 4ରୁ 5 ବର୍ଷ ଭିତରେ ଏଇ ଘର ଏତେ ନେଗେଟିଭ ଇମ୍ପାକ୍ଟ ଦେଇପାରେ। ତୃତୀୟ ପଏଣ୍ଟ ହେଉଛି ସାଉଥ ୱେଷ୍ଟ, ଯୋଉଟାକି କୁହାଯାଏ ରାହୁ ଦେବତାଙ୍କର ଦିଗ, ନୈଋତ କୋଣ। ଏଇ ନୈଋତ କୋଣରେ ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଯଦି ଥାଏ, ତେବେ ମଧ୍ୟ 8ରୁ 10 ବର୍ଷ ଭିତରେ ନିଶ୍ଚିତ ରୂପେ ଆପଣଙ୍କ ଲାଇଫରେ ଗୋଟେ ମେଜର ସେଟବ୍ୟାକ୍ ଲାଗିବ, ମେଜର ଲସ୍ ହବ, ଜୀବନ ଉପରେ ମଧ୍ୟ ବାଧା ଆସିବ, ଧନ ସମ୍ମାନ ହାନି ଆସିବ। ଦେଖନ୍ତୁ, ଏଇଟା ଡରେଇବାର ବିଷୟ ନାହିଁ, ଆମେ ଆପଣଙ୍କୁ ଡରଉନାହୁଁ, ସତର୍କ କରାଉଛୁ। ଆପଣ ନିଜେ ଅବଜର୍ଭ କରନ୍ତୁ, ଟୁ the scale plan ବନେଇବେ। ଯାହାଟା ଆମେ ବାସ୍ତୁ ଟପିକ ଆଲୋଚନା କରୁଛେ, ପ୍ରଥମେ ଟୁ the scale plan ବନିବ। ଯେମିତି ଆପଣ ଇମେଜରେ ଦେଖୁଛନ୍ତି, ଏଇଭଳିଆ ଟୁ the scale plan ବନିଲା ପରେ ଯୋଉଠି ସାଉଥ ୱେଷ୍ଟ ଆସିଲା, ଯଦି ଏକ୍ଜାକ୍ଟ ଏଇଠି ଆପଣଙ୍କ ମୁଖ୍ୟ ଦ୍ୱାର ଅଛି, ତେବେ ଆପଣଙ୍କ ଲାଇଫରେ ମେଜର ସମସ୍ୟା ଆସିବ। ନେକ୍ସଟ ପଏଣ୍ଟ ହେଉଛି ଏଇ ସାଉଥ ୱେଷ୍ଟରେ ଓଭର ହେଡ୍ ୱାଟର ଟ୍ୟାଙ୍କ ଯଦି ଆପଣଙ୍କର ରହୁଛି ଏକ୍ଜାକ୍ଟ ସାଉଥ ୱେଷ୍ଟରେ, ତେବେ ନିଶ୍ଚିତ ରୂପେ ଘରେ ରହୁଥିବା ବ୍ୟକ୍ତିମାନଙ୍କର ଯାହାର ଜାତକରେ ରାହୁ ଦଶା, ଅନ୍ତର୍ଦଶା କିମ୍ବା ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଯୋଉ ଲର୍ଡ ଅଛନ୍ତି, ତାଙ୍କର ଯଦି ଦଶା ଅନ୍ତର ପ୍ରତ୍ୟନ୍ତର ଯଦି ଚାଲୁଛି, ତେବେ ନିଶ୍ଚିତ ରୂପେ ହାର୍ଟ ପ୍ରୋବ୍ଲେମ ଆସିବ, ନିଶ୍ଚିତ ରୂପେ ମେଜର ହେଲ୍ଥ ଇସ୍ୟୁ ଆସିବ, ସ୍ନାୟୁଜନିତ ସମସ୍ୟା ମଧ୍ୟ ଆସିବ। ତେବେ ସାଉଥ ୱେଷ୍ଟରେ ଓଭରହେଡ୍ ୱାଟର ଟ୍ୟାଙ୍କ ମଧ୍ୟ ରଖିବନି। ଓଭରହେଡ୍ ୱାଟର ଟ୍ୟାଙ୍କର ପ୍ରପର ଜାଗା ହେଉଛି ପଶ୍ଚିମ ଦିଗ, ପଶ୍ଚିମ ଦିଗ କିମ୍ବା ସେକେଣ୍ଡ ଅପସନ ହେଉଛି ପ୍ରପର ଦକ୍ଷିଣ ଦିଗ, after to the scale map କଲା ପରେ। ନେକ୍ସଟ ପଏଣ୍ଟ ଆମେ ଦେଖିବା ଆମ ଘରର ମୁଖ୍ୟ ଦିଗ ଅଗ୍ନିକୋଣ। ଏଇ ଅଗ୍ନିକୋଣ ଆମକୁ କନଫିଡେନ୍ସ ଦିଏ, ଆମର କେସ୍ ଫ୍ଲୋ ଦିଏ, ଆମର ସମାଜରେ ଆମକୁ ସମ୍ମାନ ଦିଏ, ଆମର ଗୋଟେ ସାହସ ଥାଏ। ଏଠି ଯଦି ଆପଣଙ୍କର ବୋରୱେଲ ଅଛି, ଏଠି ଯଦି ଆପଣଙ୍କ ସେପ୍ଟିକ ଟ୍ୟାଙ୍କ ଅଛି, ତେବେ କଣ ରେମିଡି କଲେ ମଧ୍ୟ ଆପଣ ରେଜଲ୍ଟ ପାଇବେ ନାହିଁ। ଆପଣଙ୍କ ଜୀବନରୁ ଧନ ନିଶ୍ଚିତ ରୂପେ ଲସ୍ ହବ, ଇନକମରେ ବାଧା ଆସିବ, କନଫିଡେନ୍ସ ରହିବ ନାହିଁ, ସଦା ସର୍ବଦା ଆମେ ରୋଗରେ ପଡ଼ିବା ବା ଆମର ସ୍ୱାସ୍ଥ୍ୟ ସମସ୍ୟା ଆସିବ, ଆମ ରୋଜଗାରର ପ୍ରାୟତଃ ଟଙ୍କା ମେଡିକାଲରେ ଯିବ। ନେକ୍ସଟ ପଏଣ୍ଟ ଆମେ ଦେଖିବା ପଶ୍ଚିମ ଦିଗ। ପଶ୍ଚିମ ଦିଗ ହେଉଛନ୍ତି ଶନି ମହାଗ୍ରହଙ୍କର ଦିଗ। ଏଇ ପଶ୍ଚିମ ଦିଗ ଇଚ୍ଛା ପୂର୍ତ୍ତିର ଦିଗ। ତେଣୁକରି ପ୍ରାୟତଃ ପୁରୁଣା ଆମର ମନ୍ଦିରରେ ପଶ୍ଚିମ ଦିଗରେ ହିଁ ଭଗବାନ ବସନ୍ତି। କାହିଁକିନା ଏଇ ଦିଗକୁ ଯଦି ଆମେ ମୁହଁ କରି କିଛି ଇଚ୍ଛା ପ୍ରକାଶ କରିବା, କିଛି ମାଗିବା ବା କିଛି ଇଚ୍ଛା ଯଦି କରିବା, ତେବେ ସେଇଟା ଫୁଲଫିଲ୍ ହୁଏ। ତେଣୁକରି ପଶ୍ଚିମ ଦିଗରେ ଯଦି ଆପଣଙ୍କ ଘରର ଟଏଲେଟ ଅଛି, ପଶ୍ଚିମ ଦିଗରେ ଯଦି ଆପଣଙ୍କ ଘରର ଯଦି ସେପ୍ଟିକ ଟ୍ୟାଙ୍କ ଅଛି, ଯଦି ଖାଲୁଆ ଅଛି, ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର ପଶ୍ଚିମକୁ ପୁରା ଡାଉନ ଥିବ, ତେବେ ମଧ୍ୟ ଆପଣଙ୍କ ଇଚ୍ଛା ପୂର୍ତ୍ତିରେ ବାଧା ଆସିବ। ପଶ୍ଚିମ ହେଉଛି ପ୍ରଫିଟର ଦିଗ। ରୋଜଗାର ଆସିଲେ ମଧ୍ୟ ଆପଣଙ୍କ ପାଖରେ ପଇସା ରହିବ ନାହିଁ, ଜମା ସଞ୍ଚୟ ରହିବ ନାହିଁ। ଯଦି ଆପଣଙ୍କ ଘରକୁ ମାସକୁ ଲକ୍ଷାଧିକ ଟଙ୍କା ଆସୁଛି, ମାସ ଶେଷରେ ଆପଣଙ୍କର ହାତ ଖାଲି ହେଇଯାଉଛି, ତେବେ ନିଶ୍ଚିତ ରୂପେ ଆପଣଙ୍କର ପଶ୍ଚିମ ଦିଗରେ ବାସ୍ତୁଦୋଷ ଅଛି। ନେକ୍ସଟ ପଏଣ୍ଟ ଯିବା, ଆପଣଙ୍କର ଟି ହିଟ୍ ଘର। ଯେମିତି ଇମେଜ ଦେଖୁଛନ୍ତି, ରାସ୍ତା ଯାଇକି ଆପଣଙ୍କର ମେନ୍ ଗେଟ୍ରେ ଯଦି ସରୁଛି, ଏଇ ଟି ହିଟ୍ ଯଦି ଆପଣଙ୍କର ଦକ୍ଷିଣ ସାଇଡରୁ ଯଦି ଆସେ, ଏଇ ଟି ହିଟ୍ ଯଦି ପଶ୍ଚିମ ସାଇଡରୁ ଆସେ, ତେବେ ମଧ୍ୟ ଆପଣଙ୍କ ଘରର ଓରିଏଣ୍ଟେସନ ବାସ୍ତୁ, ଯୋଉଟାକି ଟଏଲେଟ, କିଚେନ, ବ୍ରହ୍ମସ୍ଥାନ, ଏ ସବୁ ପ୍ରପର ଜାଗାରେ ଥିଲେ ମଧ୍ୟ 8ରୁ 10 ବର୍ଷ ଭିତରେ ଆପଣଙ୍କ ଘରକୁ ବଡ ସମସ୍ୟା ଆସିବ, ଯୋଉଟାକି ଧନହାନି, ପ୍ରାଣପୀଡ଼ା ଉପରେ ସମସ୍ୟା ଆସିବ, ଯଦି ଦକ୍ଷିଣ ଦିଗରୁ, ଯଦି ପଶ୍ଚିମ ଦିଗରୁ ଯଦି ଟି ହିଟ୍ ଆସେ। ପୂର୍ବ ଦିଗ, ଉତ୍ତର ଦିଗର ଟି ହିଟ୍ କେତେକାଂଶରେ ଭଲ ଥାଏ, କିନ୍ତୁ ମେଜର ସମସ୍ୟା ଦିଏ ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମକୁ ସତର୍କ, ଏହାର ସଲ୍ୟୁସନ କଲେ ମଧ୍ୟ ଘରର ରେଜଲ୍ଟ ଆସେ ନାହିଁ। ନେକ୍ସଟ ପଏଣ୍ଟ ହେଉଛି କର୍ଣ୍ଣର ଘର। ଯେମିତି ଆପଣ ଇମେଜରେ ଦେଖୁଛନ୍ତି, ଯଦି ଆପଣଙ୍କର ଅଗ୍ନିକୋଣ କର୍ଣ୍ଣର ଘର ସାଉଥ ଇଷ୍ଟ କିମ୍ବା ଯଦି ଆପଣଙ୍କର ସାଉଥ ୱେଷ୍ଟ ନୈଋତ କୋଣର ଯଦି କର୍ଣ୍ଣର ଘର, ତେବେ ଆପଣଙ୍କ ଜୀବନରେ ସେଇ 8ରୁ 10 ବର୍ଷ ଭିତରେ ମେଜର ସେଟବ୍ୟାକ୍ ଆସିବ। ଆର୍ଥିକ ସ୍ଥିତି ଉପରେ ବହୁତ ସମସ୍ୟା ଆସିବ ଆଉ ପ୍ରାୟତଃ ଜୀବନ ଉପରେ ବାଧା ଆସେ। ଏଇଟା ଡରେଇବାର କଥା ନୁହଁ, ଏଇଟା ଅବଜରଭେସନର କଥା। ଆପଣ ନିଜେ ଅନୁଧ୍ୟାନ କରନ୍ତୁ। ଏଇଭଳିଆ ଯାହାର ଘର ଅଛି, 8ରୁ 10 ବର୍ଷ ଭିତରେ ତାଙ୍କ ଜୀବନରେ ଆର୍ଥିକ ସଙ୍କଟ କିମ୍ବା ପରିବାର କାହାର ଜୀବନ ଉପରେ ବା ମେଜର ସ୍ୱାସ୍ଥ୍ୟ ଉପରେ ସମସ୍ୟା ଆସିଛି କି ନାହିଁ। ନେକ୍ସଟ ହେଉଛି ଅଗ୍ନିକୋଣ। ଅଗ୍ନିକୋଣ କର୍ଣ୍ଣର ଘର ଯଦି ରହୁଛି, ତେବେ ସେଇଠି ଆକ୍ସିଡେଣ୍ଟ ନିଶ୍ଚିତ ରୂପେ ଆସିବ। ହେଲେ ୟାର ସମୟ ସୀମା କେବେ ଆସିବ? ଘରେ ପ୍ରବେଶ କରିବାର ଦିନକ ଭିତରେ ନୁହଁ। ଯଦି ଅଗ୍ନିକୋଣ କର୍ଣ୍ଣର ଘର ଅଛି, ଆପଣଙ୍କର ଜାତକରେ ବା ଘରେ ରହୁଥିବା ବ୍ୟକ୍ତିମାନଙ୍କର ଯାହାର ଜାତକରେ ଅଷ୍ଟମପତି, ଷଷ୍ଠପତି, ଦ୍ୱାଦଶପତିର ଯୋଉ ଦଶା ଅନ୍ତର ପ୍ରତ୍ୟନ୍ତର ଯେବେ ଆସିଲା, ତେବେ ନିଶ୍ଚିତ ରୂପେ ସେ ସମୟରେ ହସ୍ପିଟାଲାଇଜେସନ ହେବେ, ଆକ୍ସିଡେଣ୍ଟ ହବ, ଜୀବନ ଉପରେ ମଧ୍ୟ ବାଧା ଆସିପାରେ। ତେବେ ଏଇ ମୁଖ୍ୟ 8ଟି ପଏଣ୍ଟକୁ ଧ୍ୟାନ ରଖି ଯଦି ଆପଣ ଘରକୁ ବାସ୍ତୁ କ୍ଲିୟର କରୁଛନ୍ତି ବା ଯଦି ନୂଆ ପ୍ଲାନ୍ କରିବାକୁ ଯାଉଛନ୍ତି, ଏଇ ମୁଖ୍ୟ 8ଟି ଦିଗକୁ ଧ୍ୟାନ ରଖି ଯଦି ବାସ୍ତୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ଘର ପ୍ରପର ବାସ୍ତୁ ଅସ୍ପେସିୟସ୍ ଘର ହେଇପାରିବ, ଧନ ସମ୍ମାନ ଉନ୍ନତି ଆସିପାରିବ। ଏଇ ମୁଖ୍ୟ 8ଟି ଦୋଷ ଯଦି ଆପଣଙ୍କ ଘରେ ଅଛି, ତେବେ କଣ ରେମିଡି କରିଦିଅନ୍ତୁ, ପିରାମିଡ ପୋତି ଦିଅନ୍ତୁ, ହେଲିକ୍ସ ଲଗେଇ ଦିଅନ୍ତୁ, କିଛି ବି କଲେ ରେଜଲ୍ଟ ପାଇବେ ନାହିଁ। ତେଣୁକରି ପ୍ରାୟ ଲୋକ ପଚାରୁଛନ୍ତି, ଆମ ଘରେ ରେଜଲ୍ଟ କାହିଁକି ଆସୁନି? ମାନେ ସାଉଥ ୱେଷ୍ଟ କର୍ଣ୍ଣର ଘରେ ମଧ୍ୟ ଲୋକ ପିରାମିଡ ଲଗେଇକି ପଇସା ନେଇକି ଯାଉଛନ୍ତି, ଯୋଉଟା କି ଠକାମିର ହିଁ କଥା। ରେଜଲ୍ଟ କେବେ ଆସିବ ନାହିଁ ଏଇ 8ଟି ପଏଣ୍ଟ ଥିବା ଘରମାନଙ୍କରେ। ଧ୍ୟାନ ରଖିବେ, ସତର୍କ ହେଇକି ଆପଣଙ୍କ ଘରର ବାସ୍ତୁ ପ୍ଲାନ୍ ବା ଘରର ବାଲାନ୍ସ କରନ୍ତୁ। ଡରେଇବାର କଥା ନୁହଁ, ଅବଜରଭେସନର କଥା। ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ଷ୍ଟଡି କରନ୍ତୁ, ଫିଲ୍ କରନ୍ତୁ, ନିଜ ଘରର ଡେଭଲପ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।